ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ରାଜ୍ୟରେ ସାମୟିକ ଭାବେ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। Suspension for the classes for the students. ମନେ ରଖନ୍ତୁ, ସାମୟିକ ଭାବେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ କ୍ଲାସ୍ ସସ୍ପେଣ୍ଡ କରାଗଲା। ଏଠି ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ, ପିଲାମାନେ ସ୍କୁଲକୁ ଯିବେ ନାହିଁ, ବିଦ୍ୟାଳୟ ଛୁଟି, ଶିକ୍ଷକମାନେ ଯିବେ କି ନାହିଁ? ଏଥିରେ ଦ୍ୱନ୍ଦ୍ୱ ରହିବ ନିଶ୍ଚିତ, କାରଣ ଚିଠି ଏମିତି ହେଇଛି, ତାର ଅର୍ଥ ଏବଂ ତାର ପ୍ରଶ୍ନ ଏବଂ ତାର ଉତ୍ତର ଆପଣ ଖୋଜି ପାଇପାରିବେ ନାହିଁ। ଶିକ୍ଷକ ଯିବେ କି ନାହିଁ, ଏହା ପୁଣି ଏକ ଦ୍ୱନ୍ଦ୍ୱ, ପୁଣି ଚାଲିବ ଚର୍ଚ୍ଚା। ଚାଲନ୍ତୁ ସେଇ ଚର୍ଚ୍ଚା ସମ୍ପର୍କରେ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା। ରାଜ୍ୟର ସମସ୍ତ ଶିକ୍ଷା ବିଭାଗକୁ ଏହି ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର temporary suspension classes due to heat wave situation in the state. ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଟେମ୍ପୋରାରୀ ସସ୍ପେନ୍ସନ୍ ଅଫ୍ କ୍ଲାସେସ୍। ମନେ ରଖନ୍ତୁ, ଏଠାରେ ଦିଆଯାଇଛି ସସ୍ପେନ୍ସନ୍ ଅଫ୍ କ୍ଲାସେସ୍, ଆପଣଙ୍କ ସ୍କୁଲ ବନ୍ଦ ପାଇଁ କୁହାଯାଏ ନାହିଁ। ମନେ ରଖନ୍ତୁ, ପିଲାମାନଙ୍କର ଶ୍ରେଣୀଗୃହ ଯେଉଁଟାକି କ୍ଲାସେସ୍, ଫିଜିକାଲ କ୍ଲାସେସ୍ ବାତିଲ କରାଯାଇଛି, ଯେଉଁଟାକି ସାମୟିକ ଭାବେ 5 ଦିନ। ଏଠି ପ୍ରଶ୍ନ ଆସିବ, ଶିକ୍ଷକମାନେ ବିଦ୍ୟାଳୟକୁ ଯିବେ କି ନାହିଁ? ଆପଣ ଏହାର ପ୍ରଶ୍ନର ଉତ୍ତର ଖୋଜି ବାହାର କରିବେ। ଏହା କେବଳ ଆମର ସୂଚନା, ଆପଣଙ୍କର ଉତ୍ତର ଆମେ ଅପେକ୍ଷାରେ ରହିଲୁ। ଦେଖନ୍ତୁ, classes all education institution under School and Mass Education Department, government aided and privately managed, Odia and English medium, 26/4/2022 to 30/4/2022, except for examination which was already been scheduled by BSE and CSE. ରାଜ୍ୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ପରୀକ୍ଷା କାର୍ଯ୍ୟସୂଚୀ ରହିଛି, ତାହା କୌଣସି ପରିବର୍ତ୍ତନ ହେବ ନାହିଁ। ସେ ପରୀକ୍ଷା ଆଜ୍ ୟୁଜୁଆଲ୍ ଯେମିତି ଯେଉଁ ରୁଟିନ୍ରେ ହେବା କଥା ହେବ। କେବଳ ଯେଉଁ କ୍ଲାସେସ୍ ଗୁଡ଼ିକ ଚାଲୁ ରହୁଥିଲା ପ୍ରଥମରୁ ଦ୍ୱାଦଶ, ଯେଉଁଟାକି ନବମ ପର୍ଯ୍ୟନ୍ତ ଏବଂ +2 ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ, ସେଇ କ୍ଲାସ୍ ଗୁଡ଼ିକ ସସ୍ପେନ୍ସନ୍ କରାଯାଇଛି ଟେମ୍ପୋରାରିଲି, ସାମୟିକ ଭାବେ। ମନେ ରଖନ୍ତୁ, ସାମୟିକ ଭାବେ। ପୁଣି ଥରେ ବିଷୟବସ୍ତୁକୁ ମନେ ରଖନ୍ତୁ, temporary suspension of classes due to heat wave situation. ଏଠାରେ କୌଣସିଠାରେ କୁହାଯାଇନି ଆପଣଙ୍କର ବିଦ୍ୟାଳୟ ବନ୍ଦ, ଶିକ୍ଷକମାନେ ଯିବେ କି ନାହିଁ, ଶିକ୍ଷକମାନଙ୍କ ପାଇଁ ଛୁଟି କି ନାହିଁ। ଏହା ପୁଣି ଏକ ଦ୍ୱନ୍ଦ୍ୱ ଲାଗିବ। ବିଓ ମାନେ ଗୋଟେ ଗୋଟେ ନିଜସ୍ୱ ସ୍ତରରେ ଚିଠି କରିଦେବେ, ହ୍ୱାଟ୍ସଆପ୍ ମେସେଜ୍ ଆସିଯିବ, ଆପଣମାନେ ଯାଆନ୍ତୁ, ଆଡ଼ମିସନ୍ କରାନ୍ତୁ। ଦେଖନ୍ତୁ, ସରକାର ଗୋଟେ ଚିଠି କରୁଛନ୍ତି, ସେଠାରେ କ୍ଲିୟରିଟି ମେନସନ୍ କରୁନାହାନ୍ତି, ସ୍କୁଲ କ୍ଲୋଜର୍ ପାଇଁ ଲେଖୁନାହାନ୍ତି, କ୍ଲାସ୍ ସସ୍ପେନ୍ସନ୍। ତ ଏଠାରେ ଶିକ୍ଷକମାନଙ୍କୁ ଦ୍ୱନ୍ଦ୍ୱରେ, ଶିକ୍ଷକ ଗୋଷ୍ଠୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଧନ୍ୟବାଦ।